ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆରମ୍ଭ ହେଇଗଲାଣି ଆଶ୍ୱିନ ମାସ। କାଶତଣ୍ଡିର ଫୁଲେ ଫୁଲେ ମା ଆସି ବିରାଜମାନ ହେବେ। ଆଉ ପ୍ରତ୍ୟେକଟି ଦେବୀ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଲାଣି ମାଙ୍କ ଆଗମନରେ। ବର୍ଷ ସାରା ଇଏ ଯେତେବେଳେ ଆସେ ଏ ଆଶ୍ୱିନ ମାସ, ଚଳଚଞ୍ଚଳ ହେଇଯାଏ ଦେବୀ ପୀଠ। ଏମିତିରେ ସବୁଦିନ ମାଙ୍କ ପୀଠ ଚଳଚଞ୍ଚଳ ଥାଏ, କିନ୍ତୁ ମାଙ୍କର ବାର୍ଷିକ ପର୍ବ, ଯୋଉ ଶାରଦୀୟ ପର୍ବ ନା, ଏ ଆଶ୍ୱିନ ମାସ ଆସିଗଲେ ଆରମ୍ଭ ହେଇଯାଏ। ଆହା, ପ୍ରତ୍ୟେକଟି ଦେବୀ ପୀଠ, ମା ମଙ୍ଗଳା ପୀଠ, ମା ଶାରଳା ପୀଠ, ମା ତାରିଣୀ ପୀଠ, ମା ବିରଜା ପୀଠ, ଯେଉଁ ସବୁ ପୀଠ ଦେବତା ମାନେ ଅଛନ୍ତି, ଗ୍ରାମ ଠାରୁ ଆରମ୍ଭ କରିକିରି ପ୍ରାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦେବୀ ପୀଠରେ ମା ଭଗବତୀଙ୍କର ପୂଜା ଉପାସନା ବିଧି ସବୁ ଆରମ୍ଭ ହୁଏ। କାହିଁକି ନା ମହାପ୍ରଭୁ କଥା ଦେଇଥିଲେ, ଆପଣମାନେ ଶୁଣିଥିଲେ, ଶ୍ରବଣ କରିଥିଲେ ଯେ ନନ୍ଦ ଘରେ ଜାତ ହବୁ, ଅନେକ ବଳି ଭୋଜା ଖାଇବୁ। କଥା ମଧ୍ୟ ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। କୃଷ୍ଣ କଥା ଦେଇଥିଲେ, ଆଗ ଜନ୍ମ ହେଲେ, ଆଉ ସେଇ ସମୟରେ ନନ୍ଦ ଘରେ ମା ଭଗବତୀ ଜନ୍ମ ହେଲେ। ଆଉ ବସୁଦେବ ଦେଇକିରି ନନ୍ଦ ଘରେ ଯେତେବେଳେ କୃଷ୍ଣକୁ ଛାଡ଼ି ଦେଇ ଆସିଲା, ସେତେବେଳେ କୁଆଁ କୁଆଁ ରାବ କରୁଥିଲେ। ମା ଭଗବତୀକୁ ଆଣିକିରି ଆସିଲା। ଆଉ କଂସରାଜ ଯେତେବେଳେ ଶିଳାରେ କଚାଡ଼ିବାକୁ ଯାଉଛନ୍ତି, ତତ୍କ୍ଷଣାତ ଉଦ୍ଭାନ ହେଇଗଲା ହାତରୁ, ଆଉ ଯାଇକିରି ଆକାଶ ମାର୍ଗରେ ବାଣୀ କଲା, ତ ଶତ୍ରୁ ଗୋପପୁରରେ ବଢୁଛି। ତେଣୁ ସେଇ ବିଜୁଳି କନ୍ୟା, ସେଇ ମା ଭଗବତୀ ଦୁର୍ଗା ଭଗବାନ କଥା ଦେଇଥିଲେ ବସେଇକିରି, ଅନେକ ବଳି ଭୋଜା ଖାଇବୁ, ଅନେକ ନାମ ହବ, ଅନେକ ଭାବରେ ପୂଜା ଅର୍ଚ୍ଚନା କରିବେ ଭକ୍ତମାନେ। ତେଣୁ ସେଇ ଭଗବାନ ମହାପ୍ରଭୁଙ୍କର କଥାରେ ଆଜି ସକଳ ଭକ୍ତମାନେ ପୀଠ ପୀଠରେ ଅନେକ ପର୍ବ ଯାତ୍ରା ଚାଲିଛି। ତେଣୁ ଆସନ୍ତୁ ଶ୍ରବଣ କରିବା ପ୍ରତ୍ୟେକଟି ଦେବୀ ପୀଠରେ କିପରି ଭାବରେ ଷୋଳ ପୂଜା ସବୁ ଅନୁଷ୍ଠିତ ହୋଇଥାଏ, କେବେଠାରୁ ଆରମ୍ଭ ହୁଏ, କେବେଠାରୁ ଶେଷ ହୁଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜୟ ଜୟ ମାଗୋ ଜଗତ ନନ୍ଦିନୀ, ଜୟ ଜୟ ମାଗୋ ବିଘ୍ନ ବିନାଶିନୀ। ମାଲୋ, ତତେ ପ୍ରଣାମ କରୁଛି ମା। ମା, ଆପଣ ଆସନ୍ତୁ, ଆସନ୍ତୁ। ଆଶ୍ୱିନ ମାସର କାଶତଣ୍ଡୀ ଫୁଲେ ଫୁଲେ ମା ସେ ବିରାଜିତ ହୁଅନ୍ତୁ ମାଲୋ। ଜୟ ଜୟ ମାଗୋ ତ୍ରିପୁର ବାହିନୀ, ଜୟ ଜୟ ମାଗୋ ସଙ୍କଟ ତାରିଣୀ, ଜୟ ଜୟ ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ ଜୟ ମାଗୋ ଶଙ୍କର ଭାବିନୀ, ଜୟ ଜୟ ମାଗୋ ତ୍ରିତାପହାରିଣୀ, ଜୟ ଜୟ ମାଗୋ ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ମାଙ୍କର ବନ୍ଦନା କରିକିରି ଭକ୍ତ ଗାଇ ଉଠୁଛି, ମା ଆପଣ ଆସନ୍ତୁ, ଆସନ୍ତୁ। ଆଶ୍ୱିନ ମାସ ପରା ଆରମ୍ଭ ହେଇଗଲାଣି। ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ କୁହାଯାଏ, ସେଇ ମୂଳାଷ୍ଟମୀ ଠାରୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହବ। ଷୋଳ ପୂଜା ଆରମ୍ଭ ହେଇଯିବ। ପ୍ରତ୍ୟେକ ଦେବୀ ପୀଠ ଚଳଚଞ୍ଚଳ ହେଇଯିବ। ଏଇ ଭକ୍ତ ଆଜି ହାତ ଯୋଡ଼ିକିରି ମାଙ୍କୁ ଆଜି ସ୍ତୁତି ଗାନ କରୁଛି। ମା ଲୋ, ମୁଁ କିଛି ଜାଣିନାହିଁ, କିଛି ଜାଣିନାହିଁ, କିଛି ଜାଣିନାହିଁ, ଅଜ୍ଞାନୀଟିଏ ମା ଲୋ, ତୋ କୃପା ହେଲେ ମୁଁ ସବୁ କଥା ଜାଣିପାରିବି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ମାଲୋ, ତତେ ଯଦି ଥରେ ମନେ ପକେଇଦେବି, ମୁଁ ଯୋଉ କଷ୍ଟ ଦୁଃଖ ଯନ୍ତ୍ରଣାରେ ଛଟପଟ ହଉଛି ନା, ସବୁ ମା ମୋର ବୁଝିଦବ। ତେଣୁ ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ମା କାହିଁକି ପୂଜା ହୁଏ ଶାରଦୀୟ ପୂଜାରେ? କାରଣ ମା ହିଁ ଜାଣେ ପୁତ୍ରର ଦୁଃଖର କଥା, କିପରି ପୁତ୍ର ଦୁଃଖରେ ରହୁଛି।
ସଙ୍କଟ ପଡ଼ିଲେ ଯେତେବେଳେ ଭକ୍ତ ଆତୁର ନୟନରେ ସେଇ ମାଙ୍କୁ ସ୍ମରଣା କରିକି ଡାକିଦିଏ, ମା ଓ କରେ ତାର ଦୁଃଖକୁ ପରିତ୍ରାଣ କରିଦିଏ। ଅଦୃଶ୍ୟରେ ଥାଏ ମା। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। କୌଣସି ବିପତ୍ତି ପଡ଼ିବନି। ଆପଣ ଯାତ୍ରା କରୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ମା ଭଗବତୀଙ୍କୁ ଥରେ ମନ ଭିତରେ ସ୍ମରଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମା ସହାୟ ହେଉଥିବ। ଅଦୃଶ୍ୟରେ ଥାଇକି ଦୃଶ୍ୟମାନ ହେଉଥିବ। ତେଣୁ ସେଇଥିପାଇଁ ଆଶ୍ୱିନ ମାସ ଆସି ପହଞ୍ଚିଗଲା। ଆହା, ତେଣୁ ଆଶ୍ୱିନ ମାସରେ ମାଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ 15 ଦିନ ପର୍ଯ୍ୟନ୍ତ ଦେବୀ ପୀଠ ମାନଙ୍କରେ ଷୋଳ ପୂଜା ଅନୁଷ୍ଠିତ ହବ। ଆଉ ତାପରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ହବ। ଦୁର୍ଗା ପୂଜା 6 ପ୍ରକାର ଅଟେ। ତେଣୁ ପ୍ରଥମେ ଷୋଳ ପୂଜା ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପୂଜା। ତାପରେ ନବରାତ୍ର ଅଛି, ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ମଧ୍ୟ ଅଛି। ଯଦି ତାକୁ ବି ପୂଜା କରି ନ ପାରିଲ, ତାପରେ ଆଉ 5 ଦିନାତ୍ମକ ଅଛି, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ। ତାକୁ ନ କରିପାରିଲେ 3 ଦିନ ମଧ୍ୟ ଅଛି, ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟ ଅଛି। ତେଣୁ ତାକୁ ଯଦି ନ ପାରିଲେ 2 ଦିନିଆ ମଧ୍ୟ ଅଛି, ଅଷ୍ଟମୀ ନବମୀ ମଧ୍ୟ ପାଳନ କରିପାରିବ। ନ ପାରିଲେ ନବମୀ ଦିନ ବି ମଧ୍ୟ ପାଳନ କରିପାରିବ। ତେଣୁ ଏହିପରି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ବିଧି ବ୍ୟବସ୍ଥା ରହିଛି। ତେଣୁ ପ୍ରତ୍ୟେକଟି ଦେବୀ ପୀଠରେ ଯେଉଁମାନେ ପ୍ରତିଷ୍ଠିତ ଦେବୀ, ମା ମଙ୍ଗଳା, ଶାରଳା, ବିମଳା, କମଳା ଯେଉଁମାନେ ଅଛନ୍ତି ପ୍ରତିଷ୍ଠିତ ଦେବୀ ପୀଠ, ପୀଠ ମାନଙ୍କରେ 16 ଦିନ ଧରିକି ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହବ। ସେଇଥିପାଇଁ ବିଧାତା କଣ କଲେ? ତାଙ୍କୁ ଚାରିପଟେ ସ୍ଥାପନ କରିଦେଲେ। ବ୍ରହ୍ମା କଣ କହିଲେ? ଦ୍ୱାଦଶ ନାମ ତାଙ୍କର ଦେଲେ। ବ୍ରହ୍ମା ଆଜି ଚାରିପଟେ ସ୍ଥାପନ କରିଦେଇଛନ୍ତି। କଣ ନାମ ଦେଲେ ନା ବିନ୍ଧ୍ୟଗିରି ବାସିନୀ ମାଗ ହିମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ତେଣୁ ଏହିପରି ଭାବରେ 12 ଗୋଟି ନାମ ଦେଲେ। 12ଟି ସ୍ଥାନରେ ରହିକିରି ସକଳ ପ୍ରକାର ଭକ୍ତମାନଙ୍କ ଦୁଃଖକୁ ନାଶ କରିକିରି ଆନନ୍ଦ ମନରେ ମାଥା। ତେଣୁ କଣ କହିଲେ? ସଖା ସହୋଦର ମାଗ ବନ୍ଧୁ ବଳ ନାହିଁ, ମୋର କେହି ନାହାନ୍ତି ମାଲୋ। ନା ଭାଇ ବନ୍ଧୁ କୁଟୁମ୍ବ କେହି ବିପଦ ସମୟରେ ସାହା ହେବେ ନାହିଁ, ସମସ୍ତେ ଦୂରେଇ ଯିବେ, ଦୂରେଇ ଯିବେ, ଦୂରେଇ ଯିବେ। କିନ୍ତୁ ମା ତୁମେ ମତେ ପରା ପାଖରେ ଥାଅ ସବୁବେଳେ। ତେଣୁ ସେଇଥିପାଇଁ ବିପଦ କାଳରେ ମା ମହାମାୟୀ ସାହାଯ୍ୟ କରନ୍ତି, ସହାୟ ହୁଅନ୍ତି ସମସ୍ତେ। ଆପଣ ପରୀକ୍ଷା କରି ଦେଖିପାରନ୍ତି, ନିରାଟ ସତ୍ୟ କଥା। ତେଣୁ ବିନ୍ଧ୍ୟଗିରି ବାସିନୀ ମାଗ ହୈମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ତେଣୁ ଏହିପରି ଭାବରେ ବିଧାତା ମା ଭଗବତୀଙ୍କୁ ଦ୍ୱାଦଶ ନାମ ଦେଲେ। ଏଇ ନାମ ଧରିକିରି ବିରାଜମାନ ହେଇଥିବୁ, ଅନେକ ଭକ୍ତ ତୋ ପାଖକୁ ଆସିବେ, ତୋ ପାଖରେ ଦୁଃଖ ଜଣେଇବେ, ସମସ୍ତ ଦୁଃଖକୁ ପରିତ୍ରାଣ କରିବା ପାଇଁ ମା ବସିଛି। ୟା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ତେଣୁ ସୁନ୍ଦର ଭାବରେ ଆସନ୍ତୁ ଜାଣିବା, ଏଇ ଯୋଉ ଦ୍ୱାଦଶ ନାମ ଦେଲେ କୋଉଠି କୋଉଠି ସବୁ ଏ ପୀଠ ଯୋଉ ପ୍ରତିଷ୍ଠିତ ପୀଠ ହେଲା। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମାଲ ମଙ୍ଗଳା ବୋଲାଇ। ମାଲୋ ଝଙ୍କଡ଼ କ୍ଷେତ୍ରରେ ମା ତୁ ଶାରଳା ନାମ ବହିକିରି ରହିଲୁ। ସେ ଅନେକ ପୂଜା ଅର୍ଚ୍ଚନା ତୋର ଭକ୍ତମାନେ କରିବେ, ଷୋଳ ପୂଜା ମଧ୍ୟ କରିବେ, ଅନେକ ପୂଜା କରିବେ, ପୂଜା ପାଉଛୁ ମାଲୋ ଝଙ୍କଡ଼ରେ ଶାରଳା ନାମ ବହିକି। ଆଉ କୋଉଠି ନା କାକଟପୁରେ ରହିଲୁ ମାଗ ମଙ୍ଗଳା ବୋଲାଇ। ମାଲ କାକଟପୁରରେ ମା ମଙ୍ଗଳା ନାମରେ ତୁ ରହିଲୁ। ସକଳ ଅମଙ୍ଗଳକୁ ମଙ୍ଗଳ କରିଲା ବାଲା ହଉଛି କେବଳ ଆଉ କେବଳ ମୋ ମା ଭଗବତୀ। ତାପରେ ନା କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ। କୋଣାର୍କରେ ରହିଲୁ ମା ରାମଚଣ୍ଡୀ ଭାବରେ। କଳା ପାହାଡ଼ ଆସିଲା, ମାଙ୍କୁ ଯେତେବେଳେ ଭାବିଲା ମୁଁ ଆଜି ଧ୍ୱଂସ କରିବାକୁ ଯିବି, ସେତେବେଳେ କଳା ପାହାଡ଼ ମା କହିଲେ ମୁଁ ଯାଉଛି ପାଣି ଆଣିବା ପାଇଁ, ଏଇଠି ଅପେକ୍ଷା କରିଥାନ୍ତି। ଅପେକ୍ଷା କରି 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 କଳା ପାହାଡ଼ ନିରାଶ ହେଇଗଲା। ମା ସେଇଠୁ ଉଦ୍ଭାନ ହେଇଗଲେ। ତେଣୁ ପୁରୁଷ ତମେ ରହିଲୁ ବିମଳା ବୋଲାଇ। ମହାପ୍ରଭୁଙ୍କ ସ୍ଥାନ ଜଗନ୍ନାଥ ଧାମରେ ମା ବିମଳା ନାମରେ ପରିଚିତ। ସେଇଥିପାଇଁ ଆଶ୍ୱିନ ମାସରେ ଷୋଳ ପୂଜାର ଯେଉଁ ଉତ୍ପତ୍ତି ସ୍ଥଳ ହଉଛି ଶ୍ରୀକ୍ଷେତ୍ର ଧାମ, ଦୁର୍ଗା ମାଧବ ଉପାସନା। ନିଶ୍ଚିତ ଭାବରେ ଆଗାମୀ ସମୟରେ କଥା ମଧ୍ୟ ଶ୍ରବଣ କରିବେ, ଦୁର୍ଗା ମାଧବ ଉପାସନା କିପରି ହୁଏ ଶ୍ରୀକ୍ଷେତ୍ର ଧାମରେ। ତେଣୁ ଶ୍ରୀକ୍ଷେତ୍ର ଧାମରେ ଏ ଯୋଉ ଦୁର୍ଗା ମାଧବ ଉପାସନା ଅତ୍ୟନ୍ତ ରହସ୍ୟମୟ କଥା। ସେଇ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ ହିଁ ହେଲା ଷୋଳ ପୂଜା। ଭାରତ ବର୍ଷର କୌଣସି ସ୍ଥାନରେ ଷୋଳ ପୂଜାର କରିବାର ବିଧି ବ୍ୟବସ୍ଥା କିଛି ବି ନାହିଁ। କେବଳ ଆଉ କେବଳ ଆମ ମହାପ୍ରଭୁଙ୍କ ଧାମରେ ହିଁ ଆରମ୍ଭ ହେଲା ପାଇଁ ଉତ୍କଳର ପ୍ରତ୍ୟେକଟି ଦେବୀ ପୀଠ ଚଳଚଞ୍ଚଳ ହେଇଗଲା। ନବରାତ୍ର ଅଛି ସବୁଠାରେ ଭାରତ ବର୍ଷ ସାରା, ଷୋଳ ପୂଜା କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ। କେବଳ ଆଉ କେବଳ ଶ୍ରୀ ଜଗନ୍ନାଥ ଧାମରୁ ଷୋଳ ପୂଜା ଆବିର୍ଭାବ ହେଲା, ଦୁର୍ଗା ମାଧବ ଉପାସନା ନୀତି ଆରମ୍ଭ ହେଲା। ତାପରେ ପ୍ରତ୍ୟେକ ପୀଠ ମାନଙ୍କରେ ଏସବୁ ନୀତି ଷୋଳ ପୂଜା ଆରମ୍ଭ ହେଲା, ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ। ତାପରେ ରହିଲା ବାଙ୍କିରେ ରହିଲୁ ମାଗୋ ଚର୍ଚ୍ଚିକା ନାମ ବହି। ବାଙ୍କି ଗଡ଼ରେ ମା ଚର୍ଚ୍ଚିକା ନାମକୁ ଧାରଣ କରି ସେଠି ମଧ୍ୟ ପୂଜା ଅର୍ଚ୍ଚନା ପାଇଲୁ ମାଗୋ। ଯାଜପୁରେ ରହିଲୁ ମାଗୋ ବିରଜା ବୋଲାଇ। ଯାଜପୁର ନଗରରେ ମା ବିରଜା ଭାବରେ ସେଠି ରହିଲୁ, ଅନେକ ପୂଜା ଅର୍ଚ୍ଚନା ଭକ୍ତମାନେ କଲେ। ଆଉ ଏ ଶାରଦୀୟ ପୂଜା ସେଠି ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ତେଣୁ ପଶ୍ଚିମେ ଦିଗେ ରହିଲୁ ବୋଲାଇ ହିଙ୍ଗୁଳା, ଭୁବନେଶ୍ୱରେ ରହିଲୁ ନାମ ତ ଗୌରୀ। ତେଣୁ ଏହିପରି ଭାବରେ ପଶ୍ଚିମ ଦିଗରେ ମା ହିଙ୍ଗୁଳା ଭାବରେ ରହିଲୁ, ଅନୁଗୁଳ ସହରରେ ହିଙ୍ଗୁଳା ନାମରେ ରହିଲୁ, ତାଳଚେର ବାସିନୀ ମା ହିଙ୍ଗୁଳାଇ ହିଙ୍ଗୁଳା ନାମକୁ ଧାରଣ କଲୁ। ପ୍ରତ୍ୟକ୍ଷ ଭାବରେ ଜ୍ୱାଳାମୁଖୀ ଯଦି କୁହାଯାଏ, ଆମ ଭାରତ ବର୍ଷରେ ଯେଉଁ ଜ୍ୱାଳାମୁଖୀ ଅଛନ୍ତି, ପ୍ରତ୍ୟକ୍ଷ ଅଗ୍ନି ଜଳୁଛନ୍ତି, ସେ ଅଗ୍ନିର ସ୍ୱରୂପା ହେଉଛନ୍ତି ହିଙ୍ଗୁଳା ତାଳଚେର ବାସିନୀ। ଠାବେ ଠାବେ ମନକୁ ମନ ଅଗ୍ନି ଲାଗିଯିବ ଆଉ ମା ହିଙ୍ଗୁଳା ଆବିର୍ଭାବ ହେଇଯିବେ। ଆପଣ ଯେତେବେଳେ ଯିବେ ଜ୍ୱାଳାମୁଖୀ ଦେଖିବା ପାଇଁ, ଠାଟା ହେଇକି ଅଗ୍ନି ପିଣ୍ଡୁଳା ସବୁ ଜଳୁଥିବ। ତେଣୁ ଆମର ଓଡ଼ିଶାରେ ମଧ୍ୟ ଅଛନ୍ତି ହିଙ୍ଗୁଳା, ଜ୍ୱାଳାମୁଖୀ ଯାହାକୁ କୁହାଯାଏ। ଭୁବନେଶ୍ୱରେ ରହିଲୁ ନାମ ତ ଗୌରୀ, ଭୁବନେଶ୍ୱରରେ ଗୌରୀ ନାମରେ ପରିଚିତ ହେଲୁ। ଆଉ ବାଣପୁରେ ରହିଲୁ ନାମ ଭଗବତୀ, ବାଣପୁରରେ ଭଗବତୀ ନାମକୁ ଧାରଣ କରିକି ସେଠି ମଧ୍ୟ ଲୀଳା ଖେଳା କଲୁ। ସକଳ ମର ତୋତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଏହିପରି ଭାବରେ ଚାରିପଟରେ ମା ବିରାଜିତ ହେଇକିରି ରହିଲୁ। ସକଳ ଭକ୍ତମାନେ ଆସିଲେ, ଯିଏ ଯୋଉଠି ଆସିଲେ ସମସ୍ତେ ତୋର ପୂଜା ଅର୍ଚ୍ଚନା କଲେ। ତେଣୁ ତୋର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦଶ ମହାମାଇ। ନମସ୍ତେ ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ମାମା, କହି ପାରିବ ମାଗୋ ତୁମ୍ଭର ମହିମା। ମାଲୋ, ତୋ ମହିମା କିଏ କହିପାରିବ? ତୋ ଦୟା ନହେଲେ ତୋ ମହିମା କିଏ କହିବ? ତୁ ଯେତେବେଳେ ଦୟା ହେଇ କରୁ, ସେତେବେଳେ ତୋ ମହିମା ବିଖ୍ୟାତ ହେଇଯାଏ। ଡମ୍ବରୁ ମଝି ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଆହୁରି ମଧ୍ୟ ଯୋଉ ଗୋସାମଣି ଗୋସାଣୀ ଯାତ୍ରା ମଧ୍ୟ ଅତି ସୁନ୍ଦର ଭାବରେ ଏଇ ଦଶହରା ସମୟରେ ପରଦିନ ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ସାହିରୁ ଗୋସାଣୀ ଯାତ୍ରା ହୁଏ ଅତି ସୁନ୍ଦର ଭାବରେ। ଯଦି ଦେଖିନଥିବେ, ନିଶ୍ଚିତ ଭାବରେ ଏକାଦଶୀ ଦିନ ଯାଆନ୍ତୁ, ଦଶମୀ ବାସୀ ଏକାଦଶୀ। ପ୍ରତ୍ୟେକଟି ସାହିର ପୀଠରେ ଯୋଉ ପୂଜା ପାଉଥିବେ ଦଶହରା ସମୟରେ ଦୁର୍ଗା ମେଢ଼ ସବୁ ଗୋସାଣୀ ମାନେ ଆସିକି ଏକତ୍ରିତ ହେବେ, ଗୋସାଣୀ ମିଳନ ମଧ୍ୟ ହବ। କଥା ମଧ୍ୟ ଆପଣମାନେ ଆଗକୁ ଶୁଣିବେ। ସେଦିନ ଏକାଦଶୀ ଦିନ ଗୋସାଣୀ ମିଳନ, କିଏ କିଏ ଗୋସାଣୀ କୋଉ କୋଉ ସାହିର ମେଢ଼ ଆସନ୍ତି, ତେଣୁ ଆପଣମାନେ ନିଶ୍ଚିତ ଭାବେ ଦର୍ଶନ କରନ୍ତୁ। ତାପରେ କଣ ହେଲା? ଲହ ଲହ ଜିହ୍ୱା ମାଗୋ ଘର ଦନ୍ତ ପାଟି, ନମ ନମ ଆଦି ମାତା ମାଗୋ ବୀଜ ସିଂହ ପିଠି।
କାତି ଯେ ଖର୍ପର ମାଗୋ ଶହେ ବାମ କର। ଯେତେବେଳେ ମା ମଙ୍ଗଳାଙ୍କ ପୀଠରେ ଯୋଉ ଶାରଦୀୟ ଅଷ୍ଟମୀରେ ପୂଜା ହେଇ ମାଗୋ କାତି କର୍ପରକୁ ଧାରଣ କରିକି ମହିଷାସୁରକୁ ବଦ୍ଧ କରିବା ପାଇଁ ଥାନ୍ତି। ଅପୂର୍ବ ବେଶ ଇଏ। ଆପଣ ନିଶ୍ଚିତ ଭାବରେ ଅଷ୍ଟମୀ ଦିନ ଯାଇକି ଦର୍ଶନ କରିବେ ମାଙ୍କର ଏ ବେଶକୁ, କାତି କର୍ପର ବେଶ। ତେଣୁ ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁଷ୍ଟର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତନ୍ନ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲା ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବୁ ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ଚିତ୍ତ, କହେ ଦୀନ ହୀନ ଯେ ଉଦ୍ଧାର ଆଦି ମାତ। ତେଣୁ ପ୍ରତ୍ୟେକଟି ଦେବୀ ପୀଠ ଏ ଷୋଳ ପୂଜା ଚଳଚଞ୍ଚଳ ହେଇପଡ଼େ। ଆପଣମାନେ ଶୁଣିଲେ ଯେଉଁ ପ୍ରତ୍ୟେକଟି ସ୍ଥାନରେ ଯେଉଁ ଷୋଳ ପୂଜା ଦେବୀଙ୍କର ହୁଏ ଅତି ସୁନ୍ଦର ଭାବରେ, ସେହିପରି ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ଚାରି ଦିଗରେ ଅଷ୍ଟ ଚଣ୍ଡୀ ମଧ୍ୟ ରହିଛନ୍ତି। ମଙ୍ଗଳା ବଟମୂଲେ ତୁ ପଶ୍ଚିମେ ବିମଲା ଅର୍ଦ୍ଧାସିନୀ ତଥା ଲମ୍ବା କୁବେରା ସ୍ଥିତା କଥା ମଧ୍ୟ ରହିଛି। ଶ୍ରୀକ୍ଷେତ୍ରକୁ ଘେରିକିରି, ମହାପ୍ରଭୁ ଘେରିକିରି ଅଷ୍ଟଚଣ୍ଡୀ ଆଠ ଦିଗରେ ବିରାଜିତ ହୋଇଛନ୍ତି। ସର୍ବମଙ୍ଗଳା ଅଗ୍ନିକୋଣରେ, ବିମଳା ଅଛନ୍ତି ପଶ୍ଚିମ କୋଣରେ, ଅର୍ଦ୍ଧାସିନୀ ମା ମାଉସୀ ମା ଯାହାକୁ କୁହାଯାଏ ଉତ୍ତର ଦିଗରେ ଅଛନ୍ତି, ଆଲାମ ଚଣ୍ଡୀ ଐଶାନ କୋଣରେ ଜଗିଛନ୍ତି, କାଳରାତ୍ରି ଦକ୍ଷିଣ ଦିଗରେ ଜଗିଛନ୍ତି, ମରୀଚିକା ପୂର୍ବ ଦିଗରେ, ଚଣ୍ଡରୂପା ନୈଋତ୍ୟ ଦିଗରେ, ରୁଦ୍ରାଣୀ ବାୟୁ ରୂପରେ। ତେଣୁ ଏହିପରି ଭାବରେ ଅଷ୍ଟଚଣ୍ଡୀ ମଧ୍ୟ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ଦ୍ୱାଦଶ ମା ଆପଣଙ୍କର ଶୁଣିଲେ ଆପଣ ଦ୍ୱାଦଶ ଦେବୀଙ୍କର ଝଙ୍କଡ଼ରେ ଶାରଳା, କାକଟପୁରରେ ମଙ୍ଗଳା, କୋଣାର୍କରେ ରାମଚଣ୍ଡୀ, ପୁରୀରେ ବିମଳା, ବାଙ୍କିରେ ଚର୍ଚ୍ଚିକା, ସମ୍ବଲପୁରରେ ସମଲାଇ, ଯାଜପୁରରେ ବିରଜାଇ, ତାଳଚେରେ ହିଙ୍ଗୁଳା, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ଭଗବତୀ। ଏହିପରି ଭାବରେ ଆପଣ ଶୁଣିଲେ ପ୍ରତ୍ୟେକଟି ପୀଠମାନଙ୍କରେ ଚଳଚଞ୍ଚଳ ହୋଇପଡ଼େ ଆଶ୍ୱିନ ମାସ ଆସିଲେ। ଖାଲି ଏ ପୀଠ ନୁହେଁ, 51 ଶକ୍ତି ପୀଠ ଅଛି ଭାରତ ବର୍ଷର, 51 ଶକ୍ତି ପୀଠ ମଧ୍ୟ ଚଳଚଞ୍ଚଳ ହୋଇପଡ଼େ। ତା ଭିତରୁ ଆମର ବିମଳା ପୀଠ ହେଉଛନ୍ତି ଶକ୍ତି ପୀଠ, ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇପଡ଼େ। ତାପରେ ବିରଜା ପୀଠ ଆମର ହେଉଛନ୍ତି ଶକ୍ତି ପୀଠ, ଇଏ ମଧ୍ୟ ଚଳଚଞ୍ଚଳ ହୋଇପଡ଼େ 51 ଶକ୍ତି ପୀଠ ମଧ୍ୟରୁ। ତେଣୁ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ତାପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହବ। ନବଦୁର୍ଗା ବେଶରେ ମା ଆବିର୍ଭାବ ହେବେ। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟିନୀ ଚ, ସପ୍ତମಂ କାଳରାତ୍ରି ଚ ମହାଗୌରୀ ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ଭାବରେ ନବରାତ୍ରି ମଧ୍ୟ ମା ପ୍ରତ୍ୟେକ ଦିନ ପ୍ରତ୍ୟେକ ବେଶରେ ମା ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଶାରଦୀୟ ପୂଜାରେ ଷୋଳ ପୂଜାର କଥା, କେଉଁ କଣ ଦେବୀ ପୀଠରେ ମା ପୂଜା ଅର୍ଚ୍ଚନା ହୋଇଥାଏ, କେଉଁ କେଉଁ ନାମରେ ମା ବ୍ରହ୍ମା ଦେଇଥିଲେ ନାମ ନା କଥା ଆପଣ ଶୁଣିଲେ। ପୁଣି ଆଗାମୀ ସମୟରେ ଦୁର୍ଗା ମାଧବ ଉପାସନାର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।